ଓଡ଼ିଶା ପରେ ଏବେ ମୋଦି ଶାହାଙ୍କ ଟାର୍ଗେଟରେ ଦିଲ୍ଲୀ। ଦିଲ୍ଲୀ ବସ୍ତି ବାସିନ୍ଦାକୁ ରାସ୍ତାକୁ ଆଣିବା ପାଇଁ ବିଜେପି ଚଲାଇଛି ରାଜନୀତି। ରାଜ୍ୟରେ ମୋଦି ଦେଇଥିବା ଗ୍ୟାରେଣ୍ଟିକୁ ପୁଣି ଥରେ ଦିଲ୍ଲୀରେ ଲାଗୁ। ଗରିବ ଲୋକଙ୍କୁ ପ୍ରଲୋଭନ ଦେଖାଇ ଅନ୍ନରେ ଧୂଳି ଦେବାକୁ ବଡ଼ ଷଡ଼ଯନ୍ତ୍ର। ଓଡ଼ିଶାରେ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବାରେ ବିଫଳ ହୋଇଥିବା ବିଜେପି ସରକାର ଏବେ ଦିଲ୍ଲୀରେ ନିର୍ବାଚନରେ ବାଜିମାତ ମାରିବା ପାଇଁ ଠିକ୍ ସମାନ ଭାବେ ପାଳନ କରୁଛି। 300 ୟୁନିଟ୍ ବିଜୁଳି ମାଗଣା ସହ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ସହିତ ଅନ୍ୟାନ୍ୟ ପ୍ରତିଶ୍ରୁତି ସବୁ ଏବେ ଦିଲ୍ଲୀରେ ଲୋକଙ୍କୁ ଦେଉଛନ୍ତି, ଯାହାର ସତ୍ୟାସତ୍ୟ ଏବେ ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲ ଖୋଲିଛନ୍ତି। ବିଜେପିକୁ ବଡ଼ ଚ୍ୟାଲେଞ୍ଜ ଦେଇ କହିଛନ୍ତି ଯେ 10 ବର୍ଷ ମଧ୍ୟରେ ବିଜେପି ବସ୍ତି ବାସିନ୍ଦାଙ୍କ ପାଇଁ ମାତ୍ର 4700 ଘର ଦେଇଥିବା ବେଳେ ଦିଲ୍ଲୀରେ 4 ଲକ୍ଷ ବସ୍ତି ରହିଛି। ଆଗାମୀ ଏକ ବର୍ଷ ମଧ୍ୟରେ ବିଜେପି ସବୁ ବସ୍ତି ଭାଙ୍ଗିବାକୁ ଯାଉଛି। ନିର୍ବାଚନ ସରିବା ମାତ୍ରେ ବିଜେପି ସବୁ ବସ୍ତି ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବ ବୋଲି ସେ ଦାବି କରିଛନ୍ତି। ବିଜେପି ଓଡ଼ିଶାରେ ଲୋକଙ୍କୁ ଧୋକା ଦେଉଛି, କ୍ଷମତାକୁ ଆସିବା ପାଇଁ ମିଛ ପ୍ରତିଶ୍ରୁତି ବି ଦେଉଛି, ବସ୍ତି ବାସିନ୍ଦାକୁ ଥଇଥାନ ନ କରି ରାସ୍ତାକୁ ଓହ୍ଲାଇ ଦେଉଛି। ସେହିଭଳି ବସ୍ତି ବଦଳରେ ଘର ଦିଆଯିବ ବୋଲି ବିଜେପି କହୁଥିବା ବେଳେ ପ୍ରତିଶ୍ରୁତି ପୂରଣ କରୁନାହିଁ। ବସ୍ତି ବାସିନ୍ଦା ଜାଣନ୍ତି ନାହିଁ ଯେ ଯେଉଁମାନେ ନିଜ ଘର ପିଲାଙ୍କ ସହ କ୍ୟାରମ ଖେଳୁଛନ୍ତି, ସେମାନେ ଫେବୃଆରୀ 8 ତାରିଖରେ ନିର୍ବାଚନ ସରିବା ମାତ୍ରେ ନିଜ ବସ୍ତିରୁ ଉଚ୍ଛେଦ ହେବେ। ବସ୍ତି ବାସିନ୍ଦାକୁ ଥଇଥାନ ମାମଲାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଭ୍ରାନ୍ତ କରୁଥିବା ଅଭିଯୋଗ ଆଣି କେଜରିୱାଲ ବର୍ଷିଛନ୍ତି। ଶାହା ବସ୍ତି ବାସିନ୍ଦାଙ୍କ ଭୋଟ ହାସଲ ପାଇଁ ନୂଆ ଚାଲ ଖେଳୁଛନ୍ତି। ବସ୍ତି ବାସିନ୍ଦାଙ୍କ ଜମି ଉପରେ ବିଜେପି ଖରାପ ନଜର ରଖିଥିବାରୁ ଲୋକେ ବିଜେପି ସରକାରରେ ନ୍ୟାୟ ପାଇବେ ନାହିଁ ବୋଲି କେଜରିୱାଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନଙ୍କ ବସ୍ତି ଉଚ୍ଛେଦ ହୋଇଛି, ସେମାନଙ୍କୁ ଯଦି ସେହି ସ୍ଥାନରେ ଘର ଦିଆଯିବ ଏବଂ ସେମାନଙ୍କ ବିରୋଧରେ ଥିବା ମାମଲା ପ୍ରତ୍ୟାହାର କରାଯିବ, ତାହେଲେ ମୁଁ ନିର୍ବାଚନ ଲଢ଼ିବି ନାହିଁ ବୋଲି କେଜରିୱାଲ ଖୋଲମ ଖୋଲା ଟାର୍ଗେଟ କରିଛନ୍ତି। ତେବେ ଚଳିତ ଦିଲ୍ଲୀ ନିର୍ବାଚନରେ କିଏ ବାଜିମାତ ମାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.